ଖୋର୍ଦ୍ଧା ଜିଲ୍ଲାର ବାଲୁଗାଁ ରେଲୱେ ଷ୍ଟେସନରେ ଅବକାରୀ ବିଭାଗର ବଡ଼ ସଫଳତା। ରେଳବାଇ ପୋଲିସର ସହଯୋଗରେ ପ୍ରାୟ 2 ଲକ୍ଷ ଟଙ୍କା ମୂଲ୍ୟର ଗଞ୍ଜେଇ ଭର୍ତ୍ତି ବ୍ୟାଗ୍ ଜବତ କରାଯାଇଛି। ଏହି ଘଟଣାରେ ଗୁଜରାଟର ଜଣେ ଯୁବକଙ୍କୁ ଗିରଫ କରାଯାଇଛି। ଓଡ଼ିଶାରୁ ଗଞ୍ଜେଇ ଚାଲାଣ ରୋକିବା ପାଇଁ ଚାଲିଥିବା ଅଭିଯାନ ମଧ୍ୟରେ ଏହା ଆଉ ଏକ ବଡ଼ ଧରପଗଡ଼ ବୋଲି କୁହାଯାଉଛି। ବିଶେଷ ସୂଚନା ଆଧାରରେ ବାଲୁଗାଁ ଅବକାରୀ ବିଭାଗ ଓ ସ୍ଥାନୀୟ ରେଳବାଇ ପୋଲିସ ମିଳିତ ଭାବେ ବାଲୁଗାଁ ରେଲୱେ ଷ୍ଟେସନରେ ଚଢ଼ାଉ କରିଥିଲେ। ଯାଞ୍ଚ ବେଳେ ଜଣେ ସନ୍ଦିଗ୍ଧ ଯୁବକଙ୍କ ନିକଟରୁ ଗଞ୍ଜେଇ ଭର୍ତ୍ତି ଏକ ବ୍ୟାଗ୍ ଜବତ କରାଯାଇଥିଲା। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ ପ୍ରାୟ 2 ଲକ୍ଷ ଟଙ୍କା ହେବ ବୋଲି ଅବକାରୀ ବିଭାଗ ସୂଚନା ଦେଇଛି। ଗିରଫ ଯୁବକ ଜଣକ ହେଲେ ଗୁଜରାଟର ଗାନ୍ଧୀନଗର ଜିଲ୍ଲା ପେଠାପୁର ଥାନା ଅଞ୍ଚଳର ମହମ୍ମଦ ସଲମାନ। ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଯେ ସେ ଗୁଜରାଟରୁ ବାଲୁଗାଁକୁ ଆସି ଗଞ୍ଜେଇ କ୍ରୟ କରିଥିଲେ। ପରେ ଏହାକୁ ନେଇ ଟ୍ରେନ୍ ଯୋଗେ ଫେରିବା ଯୋଜନାରେ ଥିବାବେଳେ ଆଇନର ଜାଲରେ ଧରାପଡ଼ିଥିଲେ। ଦ୍ରୁତଗାମୀ ଟ୍ରେନ୍କୁ ଅପେକ୍ଷା କରୁଥିବା ସମୟରେ ଅବକାରୀ ବିଭାଗ ଓ ରେଳବାଇ ପୋଲିସର ମିଳିତ ଭାବେ ଚଢ଼ାଉ କରାଯାଇଥିଲା। ଜବତ ଗଞ୍ଜେଇ କେଉଁଠାରୁ ଆସିଥିଲା ଏବଂ ଏହା ପଛରେ ଆଉ କିଏ କିଏ ସମ୍ପୃକ୍ତ ଅଛନ୍ତି, ସେ ନେଇ ତଦନ୍ତ ଜାରି ରହିଛି। ଓଡ଼ିଶାରୁ ଅନ୍ୟ ରାଜ୍ୟକୁ ଗଞ୍ଜେଇ ଚାଲାଣ ରୋକିବା ପାଇଁ ଅବକାରୀ ବିଭାଗ ତାର ନଜରଦାରୀକୁ ଆହୁରି କଡ଼ାକଡ଼ି କରିଛି। ବାଲୁଗାଁ ରେଲୱେ ଷ୍ଟେସନରେ ହୋଇଥିବା ଏହି ଧରପଗଡ଼ ନିଶା କାରବାର ବିରୋଧୀ ଅଭିଯାନକୁ ଆଉ ଏକ ବଡ଼ ସଫଳତା ଦେଇଛି।